ଚାରି ଦୁଆର ଖୋଲିବା ଆମର ଦାବି। ଜୟ ଜଗନ୍ନାଥ। ଜୟ ଖୋଲିବା ଆମର ଦାବି। ଆମର ଦାବି, ଆମର ଦାବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁରୀ ଲୋକ ଆମେ।
ଆଜ୍ଞା, ଚାରିଦ୍ୱାର କେବେ ଏଇ ଯୋଉ କାମ ସରିବ? କେବେ?
ରଥଯାତ୍ରା ଭିତରେ ସରିବ ବୋଲି
ଆଗକୁ ବର୍ଷ ବର୍ଷ ଧରି ଯଦି ବନ୍ଦ ହବ, କେମିତି ହବ ଆଜ୍ଞା?
ପ୍ରକଳ୍ପ କାର୍ଯ୍ୟ ତ ଆଜ୍ଞା ସରିବା କଥା ବର୍ଷେ ତଳୁ, ସରୁନି, ଲୋକ
ଆଉ ରହିଲା
ସରକାର ଡିକ୍ଲେୟାର କରିଦିଅନ୍ତୁ ଯେ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ, ପ୍ରକଳ୍ପ କାର୍ଯ୍ୟ ଯେତିକି ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯୋଉ ପ୍ରକଳ୍ପ କାର୍ଯ୍ୟ ସରିବାର ଥିଲା, ସରକାର ସେଥିରେ ଫେଲ ମାରିଛନ୍ତି।
ଯେ କେବେ ଖୋଲିବେ? ଆଜ୍ଞା, ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ, କିଛି ତିଆରି କଲେନି।
ସରକାର ସେଥିରେ ଫେଲ ମାରିଛନ୍ତି।
ଗୋଟେ ଟାଇମ ଦଉନାହାନ୍ତି କେତେ ଦିନ ଭିତରେ ତିଆରି ହବ।
ସରକାର ମାନି ନିଅନ୍ତୁ ଯେ ଆମେ ନାଇଁ ଫେଲ ମାରିଲୁ କାର୍ଯ୍ୟ କରିବାରେ, ତେଣୁକରି ଆମେ ଚାରି ଦ୍ୱାର ଖୋଲିବୁ କି ଚାରି ଦ୍ୱାର ଖୋଲିବୁ ନା, ସେ ବ୍ୟବସ୍ଥା
ନା, ବର୍ତ୍ତମାନ ମୁଁ କୋଉ ଦୁଆରେ ଯିବି?
କାମ ସରିନି, ଲୋକ ଚାଲିକି ଆପଣ ସାର୍ ଯାଇପାରିବେ।
ମୁଁ
କାଲି ଗୋଟେ ପର୍ଯ୍ୟଟକର ନାକ ଫାଟିଲା, ଦୌଡ଼ା ଦୌଡ଼ିକୁ ନେଇ ଗୋଟେ ପର୍ଯ୍ୟଟକର ନାକ ଫାଟିଲା, ତା ପାଇଁ ସେ ଦାୟୀ କିଏ?
ଆଜ୍ଞା, ଧାଡ଼ି ଦର୍ଶନ ତ ଫେଲ ହେଲା ଆପଣ ମାନଙ୍କର ନା। ସାଧାରଣ ଲୋକକୁ ଆଜ୍ଞା ଛାଡ଼ନ୍ତୁ, ବର୍ତ୍ତମାନ ଚାରିଦ୍ୱାର ଦର୍ଶନ କରନ୍ତୁ।
ଏ ବସ ସବୁ ବସ।
ଆମେ
ଭକ୍ତଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି।
ନା, ଆପଣ ଦର୍ଶନ ପାଇଁ ଛାଡ଼ନ୍ତୁ। କାଇଁ ଏଠି ଖୋଲା ଅଛି, ଏଠି ତ ଲୋକ ଯାଉଛନ୍ତି ନା।
ଆଜ୍ଞା, ଆମେ ଲୋକାଲ ଲୋକ, ଆମେ ସବୁ ଦ୍ୱାରରେ ଆଜ୍ଞା ଯାଇପାରିବୁ। ଆପଣ ପରିକ୍ରମା ପ୍ରୋଜେକ୍ଟ ଦର୍ଶନ କିଛି ସମ୍ପର୍କ ନାହିଁ।
ଆଜ୍ଞା, ପରିକ୍ରମା ପ୍ରୋଜେକ୍ଟ 8 ମାସ ହେଲା ଫେଲ ହେଲାଣି, ତା ପାଇଁ ଲୋକାଲ ଲୋକ ଦାୟୀ ଆଜ୍ଞା?
ଆପଣ 8 ବର୍ଷ କରିଗଲେ, ଆମେ ଦର୍ଶନ କରିବୁ।
ଆପଣ ନିଜେ କୁହନ୍ତୁ ଆଜ୍ଞା।
ଅଛନ୍ତି ଆଜ୍ଞା, ଇଏ ଦାବି କେବଳ ଆପଣଙ୍କର ନୁହଁ, ଇଏ ସମସ୍ତଙ୍କର ଦାବି।
ପରିକ୍ରମା।
ଆଳ ଦେଖାଯାଉଛି, ପରିକ୍ରମା ପ୍ରକଳ୍ପ ଆଳ ଦେଖାଯାଉଛି। କିଛି ଦିନ ତଳେ ଆଇନଜୀବୀ ମଧ୍ୟ ଶୋଷଣର ଶିକାର ହେଇଥିଲେ। ପରିକ୍ରମା ପ୍ରକଳ୍ପ ଆଳ ଦେଖେଇକି ଚାରିଦ୍ୱାର ବନ୍ଦ କରିବେ, ଏ କେତେ ସମୀଚୀନ?
ଦେଖନ୍ତୁ, ପୁରୀ ମନ୍ଦିର ପୁରୀ ଲୋକଙ୍କର ଜୀବନ ଜୀବିକା ଏବଂ ଚଳଣି ସହିତ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୀ ସହର ଲୋକଙ୍କର ଜୀବନ ଜୀବିକା ଏବଂ ଚଳଣି ସହିତ ସଂଶ୍ଳିଷ୍ଟ। ମହାପ୍ରଭୁ ଜଗନ୍ନାଥ ଆମ ପାଇଁକା ଗୋଟେ ଆମର ଭାବନା, ଅସ୍ମିତାର ପ୍ରଶ୍ନ। ଏଠି ବିଗତ ବର୍ଷ ବର୍ଷ ଧରି ପ୍ରଶାସନ ମନ୍ଦିର ପରିକଳ୍ପନା ମାର୍ଗ କରିବା ବାହାନାରେ ପୁରୀ ସହର ଲୋକଙ୍କୁ ମନ୍ଦିରରେ ଚାରିଦ୍ୱାର ଦର୍ଶନକୁ ବନ୍ଦ କରିଛନ୍ତି। ଆପଣ ଦେଖନ୍ତୁ, ପୁରୀ ସହରର ଚଳଣି ଦେଖିବେ ଆପଣ। ଗୋଟେ ବାହାଘର ବ୍ରତଘରରେ ଆମେ ପ୍ରଥମ ନିମନ୍ତ୍ରଣ ଦଉଛେ ମହାପ୍ରଭୁ ଜଗନ୍ନାଥଙ୍କୁ, ତାପରେ ଯାଇକରି ନିଜ ବନ୍ଧୁ ପରିଜନକୁ ଦଉଛେ। ଆମେ 22 ପାହାଚରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଗଲାବେଳେ ଆନନ୍ଦ ବଜାରରୁ ଅବଢ଼ା ନେଇ ପିତୃପୁରୁଷଙ୍କୁ ଦଉଛେ। ସେଥିପାଇଁ ଆମ ଚଳଣି ସହିତ, ଆମ ଜୀବନ ସହିତ ମହାପ୍ରଭୁ ଜଗନ୍ନାଥ ଜଡ଼ିତ। କିନ୍ତୁ ପ୍ରଶାସନ କ'ଣ କରିଛି ନା, ଦେଢ଼ ଦୁଇ ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। କେବେ ଖୋଲାଯିବ, କେବେ ପରିକଳ୍ପନା ମାର୍ଗ ସରିବ ଏବଂ ଚାରିଦ୍ୱାରେ ଦର୍ଶନ ହେବ, ତାର ସଠିକ ତଥ୍ୟ ଦେଉନି। ଏମିତି କେତେ ଦିନ ଚାଲିବ? ସେଥିପାଇଁ ଆମେ ଆଜି ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାର, ଯେଉଁ ଚାରିଦ୍ୱାର ଆମର ଅଛି, ଆମ ଧାର୍ମିକ ଭାବନା, ଆମେ ଚାରିଦ୍ୱାର କ'ଣ ପାଇଁ ଯିବୁ, ଆମ ଧାର୍ମିକ କଥା। ଏଠି ଜଣେ ଗୁମାସ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ସରକାରୀ ଚାକିରି କରିଛନ୍ତି କି ପ୍ରଶାସକ ଅଛନ୍ତି, ସେ ଜଣେ ଜଣେ ଗୁମାସ୍ତା, ସିଏ ସେମାନେ ଆମକୁ କ'ଣ ବନ୍ଦ କରିବେ ଭକ୍ତମାନଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ? ସେ ବିରୁଦ୍ଧରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଗଲା। ଯଦି ପ୍ରଶାସନ ବହୁତ ଜଲ୍ଦି ଏହା ଉପରେ କାର୍ଯ୍ୟକ୍ରମ ନ କରିବ ଏବଂ ଚାରିଦ୍ୱାର ନ ଖୋଲାଯିବ, ସ୍ୱର ଶାଣିତ କରାଯିବ। ଏହା ଆମର ସ୍ୱର ନୁହଁ, ପୁରୀବାସୀଙ୍କର ଭାବାବେଗର ସ୍ୱର। ସେଥିପାଇଁ ଆମେ ଆଗାମୀ ଦିନରେ ନ କରାଗଲା।